ଉଡ଼ୁ ଉଡ଼ୁ ଥକି ଯାଉଛନ୍ତି, କାରଣ ଏମାନଙ୍କର ଉଡ଼ିବାର ମାନେ ସେମିତି ଏକ୍ସପିରିଏନ୍ସ ନାହିଁ। ସବୁ ଏଇ ଉପରେ ବସିଛନ୍ତି। ହବ, ଦୁଇଟା କାହିଁ ରହିଲା? ଆଉ ଦୁଇଟା କାହିଁ ରହିଲା? ଯା ପଳା, ତୁଇ ପଳା, ତୁଇ ପଳା। ଏ ମା, ସବୁ ଗୁଡ଼ାକ ତ ଖୋଲିଦେଲି ମୁଁ। ଉଡ଼ୁଛନ୍ତି କେମିତି ଦେଖନ୍ତୁ। ତିନିଟା ଉଡ଼ୁଛନ୍ତି। ତିନିଟା ଉଡ଼ିଥିଲେ ଯେ ସିଏ ବି ପଳେଇ ଆସିଲେ। ଜମା ଉଡ଼ୁନା, ଉଡ଼ିବାକୁ ପସନ୍ଦ ହିଁ କରୁନାହାନ୍ତି ଏମାନେ, କ'ଣ ପାଇଁ କେଜାଣି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ସାଙ୍ଗମାନେ, କାଲି ବି ସୁପର କେଜ୍ କମ୍ପ୍ଲିଟ୍ ହେଇପାରିଲାନି। ଜାଣିଛନ୍ତି କ'ଣ ପାଇଁ କମ୍ପ୍ଲିଟ୍ ହେଇପାରିଲାନି? ଆକ୍ଚୁଆଲି ବହୁତ କାମ, ଛୋଟ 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 ବହୁତ କାମ। କାଲି ଡୋର୍ ଲାଗିଗଲା, ଆଉ ଯେଉଁ ଲକ୍ ଲାଗିବା ପାଇଁ ଏଗୁଡ଼ାକ ସବୁ ଲାଗିଯାଇଛି, ସାତଟା ଜାଗାରେ ଲାଗିଯାଇଛି ଏମିତି ଡୋର୍ ଲକ୍ କରିବାକୁ। ମୁଁ ତାକୁ ଭିତରକୁ କରିଛି ତାକି ପ୍ରୋବ୍ଲେମ୍ ହେବନି। ବାହାରକୁ କରିଥିଲେ ଖୋଲୁ ଖୋଲୁ କାଳେ ପଳେଇଥାନ୍ତେ ଉଡ଼ିକି, ସେଥିପାଇଁ ମୁଁ ଭିତରକୁ କରିଛି। କାମ କମ୍ପ୍ଲିଟ୍ ହେଇନି ଆଜି। ଆଉ ଏ ଖାଲି ବାକି ରହିଲା ଏଇ କଣାଟା। ଏଇ ଆମ୍ବ ଖାଇବ କି? ତୁମ ପାଇଁ ଆମ୍ବ ଆଣିଛି ମୁଁ, ଖାଇବ କି? ମୁଁ ସେଥିପାଇଁ ଡାକୁଥିଲି। ତ ଆମ୍ବ ଖାଇବୁନୁ? ତୁ ଖାଇବୁ? ଦେଖ, ଇଏ ଖାଇବ ଆମ୍ବ। ଇଏ ତୁ ଖାଇବୁନୁ? ଆରେ, ଆମ୍ବ ଦେଖିବାକୁ ଆଣିଥିଲି, ତମେ ଆମ୍ବ ଖାଅ କି ନାହିଁ ବୋଲି। ଛୋଟିଆ ଛୋଟିଆ ଦେଶୀ ଆମ୍ବ ଖାଇବନି ତମେ? ତମେ ଖାଇବ କି ରେ? ତମେ ଖାଇବ? କିଙ୍ଗ ଆଉ କୁଇନ୍, ଏ ଦେଖିଲୁ, ଆ ଆ ଆ ଆ, ଦେଖ। ତୁ ଖାଇବୁ? ତୁ ଖାଇବୁ ଆମ୍ବ? ସତ ଖାଇବୁ ନା? ମୁଁ ଖାଇଦେଲେ ଆଉ ଖାଇପାରିବିନି ଯେ। ଇମା, ଇ ଖାଉଛି। ତୁ ଖାଇବୁ? ତୁ ଖାଇବୁ କେ? ତୁ ଖାଇବୁ? ତୁ ଆମ୍ବ ଖାଇବୁ କେ? ତମମାନେ ତ ଖାଇଲନି, ମୁଁ ତାକୁ ଦେଇଦେଲି। ପୁଣି କ'ଣ ପାଇଁ ଆସି ଅପେକ୍ଷା କରୁଛ? କେଉଁ କେଉଁ କରୁଛ? ନେ, ଖାଇଦି। ନାଇଁ, ଇଏ ଭାଇ ରାକ୍ଷସଟା ନା କୁକୁରଟା ନା ରାକ୍ଷସଟା ବି ତୁ? ଘୁଙ୍ଗୁରୁ ଫାଷ୍ଟ ଆସିଥିଲା, ତାପରେ ବର୍ଷା ଆସିଥିଲା, ତାପରେ ବିଜୁଳି ଆସିଥିଲା। ଏ ଦୁଇ ଜଣ ରାଜାରାଣୀ ଆସିଥିଲେ। ରାଜାରାଣୀକୁ ଦୁଇଟାକୁ ନେଇଥିଲେ ସେ ଭାଇ 1000 ଟଙ୍କା। କିନ୍ତୁ 1000 ଟଙ୍କା ହିସାବରେ ବହୁତ କେମିତି ଦିଅନ୍ତିନି ହଂସ କାହାକୁ। ମୁଁ ବହୁତ ରିକ୍ୱେଷ୍ଟ କରିବାର ଦେଉଥିଲି, ସେ ବି ରାଜି ହେଉନଥିଲେ। ଏବେ ବଡ଼ ହେଇଗଲାଣି। ଚାଲ, ମସ୍ତି କରିଥା। ଗୁଡ୍ ମର୍ଣ୍ଣିଂ ବେଟା। କ'ଣ ହେଇଛି? ଶୋଇଥିଲା, ଶୋଇଥିଲା, ଏବେ ଉଠିଛି। ତା ପାଇଁ କେତେ ରକମର ବାଲି ଆସୁଛି, ତା ପାଇଁ ଖାଇବା ପାଇଁ ଅଲଗା ଫୁଡ଼୍ ଅଛି, ତା ପାଇଁ ବାଲି ଆସୁଛି, ସେଥିରେ ଲାଟ୍ରିନ୍ ଆଉ ପରିସ୍ରା କରିବ। ଆଙ୍କର ବହୁତ କେୟାର। ଦେଖନ୍ତୁ ତ କେମିତି କରୁଛି, କେମିତି କରୁଛି। କ'ଣ ହେଇଛି? କ'ଣ ହେଲା? କିଏ ଚାଟୁଛି? କ'ଣ ହେଲା? ମୁଁ ଯୁଆଡ଼େ ଯାଉଛି, ସେ ଘର ଚାରି ପାଖ ସେ ବୁଲି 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 ସେମିତି ବୁଲୁଛି, ଆଉ ତାର କିଛି କାମ ନାହିଁ। ଦେଖନ୍ତୁ, ପେଟୁ ଆମର ଏଇଠି ବୁଲୁଛି। ତୁ କାହିଁ ସେ ଯାଉଛୁ, ତା ଭିତରେ ଯାଉଛୁ? ହେରେ ଏଇ ମିମି, ଆମ ଆରୁ ତା ନା ମିମି ଦେଇଛି। ଆକ୍ଚୁଆଲି ସାଙ୍ଗମାନେ ପ୍ଲିଜ୍ କହିବେ, ମିମିଟା ଠିକ୍ ରହିବ ୟା ଅଲଗା କିଛି ରେକମେଣ୍ଡେସନ୍ କରିବେ। ଆପଣଙ୍କୁ ଯେଉଁଟା ଭଲ ଲାଗିବ ମୁଁ ସେୟା କରେ। ନା, ଆରୁ କିନ୍ତୁ ମିମି ଦେଇଛି। ମିମି କ'ଣ ପାଇଁ ଦେଇଛି? ଏଥିପାଇଁ ମିମି ଦେଇଛି ତାକି ଇଏ ମିଆଉ ମିଆଉ କେଉଁ କେଉଁ ମିଉ ମିଉ ହେଉଛି ତ, ତେଣୁକରି ତା ନାଁ କହୁଛି ଆ ନା ମିମି। ତୋ ନା ମିମି କି ଦିଆ। ଗୁଡ୍ ମର୍ଣ୍ଣିଂ ଧନିଆ ବୋ, ଗୁଡ୍ ମର୍ଣ୍ଣିଂ ବାବୁ। ଆମର ଆସିଗଲେଣି। ଏଗୁଡ଼ା ସିଲ୍ ଅଲରେଡ଼ି କାମ ହେଇଗଲାଣି। ଏଗୁଡ଼ା ଦେଖନ୍ତୁ କେମିତି ସିଲ୍ ହେଉଛି, ସେଇଭଳିଆ ଛୋଟ ଛୋଟରେ ସବୁ ସିଲ୍ ହେଇଗଲା। ଏବେ ଫାଇନାଲି ଯେଉଁ କଣା ଗୁଡ଼ାକ ଥିଲା, ସେଗୁଡ଼ାକ ବନ୍ଦ ହେଇଗଲା। ଦେଖୁଥିବେ, ଏଠି ସାମ୍ନାରେ ଗୋଟେ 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 ଏମିତି କରି ଲଗେଇ ଦିଆଗଲା। ଦେନ୍ ଏପଟରୁ ସାର ପଟକୁ ଯିବା ପାଇଁ ଏମିତି ଜାଲି ୱେଲ୍ଡିଂ କରି ଦିଆଗଲା। ପଛପଟେ, ବ୍ୟାକ୍ ପଟେ ବି ସେମିତି। ଆ ଦେହରେ ବହୁତ ଯାଇପାରିବେ ନାହିଁ, ହାତ ତ ଆଙ୍ଗୁଳି ପଶୁନି। ଯେଉଁଠି ଆଙ୍ଗୁଳି ପଶି ପାରିବନି ସେଠି। ଆମ ରାଜା ରାଣୀକି ଦେଖନ୍ତୁ କେଉଁଠି ଶୋଇଛନ୍ତି, ପାଣି ଭିତରେ ଖେଳୁଛନ୍ତି। ସେଙ୍କର ମଜ ହିଁ ମଜ। ଏବେ ଫାଇନାଲି ଏଇଟା ଲାଗୁଛି ଆମର ଖାଇବା ରଖିବା ଜାଗାଟା। ଦେଖନ୍ତୁ, ଏମିତି ଖାଇବା ରଖିବା ଜାଗାଟା। ଏଇଟା ଆମେ ବାହାର କରିଦେବା। ଯାହା ଖାଇବା ରଖିବା କଥା ଏଇଠି ରଖିବା, ପୁଣି ଏଇଠି ଆରାମସେ ରଖିଦେବା, ଫିଟ୍ ହେଇଯିବ। ଏଇଠି ଖାଇବା ରହିବ ଆରାମସେ। ଯିଏ ବି ଏଇଠି ରହିଲେ ବି, ଏଇଠି ଯେଉଁ ଉପରେ ଲଗେଇଦେବା ବସିବା ପାଇଁ, ସେ ଆସିବେ, ଉଡ଼ିବେ, ଏଇଠି ଖାଇବେ, ପୁଣି ପଳେଇବେ। ଆମେ ଏଇଟାକୁ ନେଇକି ଡାଇରେକ୍ଟ ଧୋଇଦେବା, ପୁଣି ଏଇଠି ରଖିଦେବା। କୁଆଡ଼େ ତାକୁ ଆଣିକି ଆସୁଛୁ ଏ ପାଗଳକୁ? ତୋର ଗୋଟେ କେସ୍ ଦରକାର କି? ହଁ, ମିଆ ମିମିଉ ମିମିଉର ଗୋଟେ ଦରକାର କି? କ'ଣ ହେଇଛି? ଖାଲି ମିଉ କରୁଛୁ। କ'ଣ ହେଇଛି? କ'ଣ ହେଇଛି? କ'ଣ ମିଉ ତା ଦେଖୁନୁ, ପିଙ୍କ କଲର୍ ଉଠ। ମୁଁ ଏବେ ପାଣି ଆଣିଲି ପିଜନ ହାଉସ୍ରେ ରଖିବାକୁ। ଆକୁ ଦେଖ ତ, ଆସିକି ପଡ଼ିଯାଉଛି। ପାଣି ଯିବୁ କି? ତୁ ପଳେଇଲୁ। ତୁ ବି ଆ, ତୁ ବି ଆ, ତୁ ବି ଆ, ତୁ ବି ଯା, ତୁ ବି ଟିକେ ଗାଧେଇ ପଡ଼। ଆରେ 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 ଆରେ, କେମିତି ଲାଗିଲା ପାଣିଟା? କେମିତି ଲାଗିଲା? ଟର୍କି ବାର୍ଡ଼ଙ୍କର କେସ୍ଟା ଆକ୍ଚୁଆଲି ଟିକେ ରିପେୟାର ଥିଲା, ହବାର ଥିଲା। ଏଇଟା ଟିକେ ଛାଡ଼ି ଯାଇଥିଲା, ତ ଏଇଗୁଡ଼ାକ ଟିକେ ରିପେୟାର କରିବାକୁ ଡାକିଛି। ଏତିକି ସରିଲା ପରେ ଭାଇ ମୋର 5 ଦିନର କାମ ପରେ ପଳେଇବ ଫାଇନାଲି। ଏଠି ଆମର କାମ ଚାଲିଛି, ବଟ୍ ଟର୍କି ବାର୍ଡ଼ ଦେଖନ୍ତୁ ତ କେମିତି ହେଉଛନ୍ତି ସେମାନେ। ଆରେ, ତମରି ସେଫ୍ଟି ପାଇଁ, ତମରି ଭଲ ପାଇଁ ମୁଁ କରୁଛି ରେ ପାଗଳ ଗୁଡ଼ା। ଫାଇନାଲି 5 ଦିନ ପରେ ଆମ ସୁପର କେଜ୍ର କାମ ସବୁ ସରିଗଲା। ଖାଲି ଆଉ ଯାହା ରହିଲା ଆମର ଭିତରେ ବାଡ଼ି ଦେବା ୟା ତାଙ୍କ ପାଇଁ ବସିବା ପାଇଁ ଜାଗା କି ଯାହା ରହିଲା। କିନ୍ତୁ ଭାଇମାନେ ମୋର ପଳେଇବେ ଏତେ ଦିନ ପରେ। ତାର ଫାର ଗୁଡ଼ା ଗୁଡ଼ି କଲେଣି। କେତେ ଦିନ ଲାଗିଲା? 6 ଦିନ?
4 ଦିନ ଅଧେ।
4 ଦିନ ଅଧେ। ଦୁନିଆକୁ ପଳେଇବ, ମୋତେ ମିସ୍ କରିବନି? ମୁଁ ବି ଆମ ସବସ୍କ୍ରାଇବର ତମକୁ ମିସ୍ କରିବି, ଜାଣିଛ ନା? ଏତେ ଦିନ ହେଲା କାମ କରିଥିଲ ଭାଇ। ଆଉ ଗୋଟେ କଥା ଜାଣିଛ, ସବୁଠାରୁ ବଡ଼ କଥା, ସେ ଦୁଇ ଜଣ ବି ବହୁତ ପାରା ଲଭର। ଗୋଟେ ମେଲ୍ ପାରା ଗୋଟିଏ ରଖିଛନ୍ତି ଏମାନେ, ହେଲା। ତାଙ୍କୁ ମୋ ତରଫରୁ ଗୋଟେ ବଢ଼ିଆ ସୁନ୍ଦର ପାରାଟା ଗିଫ୍ଟ ରହିଲା ତମକୁ ମୋ ତରଫରୁ ବନ୍ଧୁ, ହେଲା। ଏଇଟାକୁ ବହୁତ ବଡ଼ କରିବ। ତମ ଯେଉଁ ପାରାଟା ଥିଲା, ମୋତେ ଦେଖାଉଥିଲ ଫଟୋ, ହେଲା, ତା ପାଇଁ ତା ଭଳିଆ ପୁରା ଡିଟୋ ସେମ୍ଟା। ଏଇଟାକୁ, ଏଇଟା ଫିମେଲଟା, ସେଇଟା ମେଲ୍ଟା, ହେଲା।
ତାକୁ ରଖିବ, ଅଣ୍ଡା ଛୁଆ କରିବ। ଏଇଟା ମୋ ତରଫରୁ ତୁମକୁ ଗିଫ୍ଟ ରହିଲା, ମନେ ରହିବ ହେଲା। ଜୋର ସେ ସାଉଣ୍ଡ ହେଉଛି, ମୁଁ ବୁଝିପାରୁନି କୋଉଠି ସାଉଣ୍ଡ ହେଉଛି, କ'ଣ ହେଉଛି। ଇଏ ଭଗବାନ, ତମେ ହେଇଗୁଡ଼ା ଖାଆନ୍ତି ନା ସବୁ ରାଜାରାଣୀ? ଏତେ ଜୋର ସାଉଣ୍ଡ ହେଉଛି, ମୁଁ ଡରିକିରି ଘରୁ ଦୌଡ଼ିକି ଆସିଛି। ଏ ସୋଲ କିଏ ଖାଆନ୍ତି ନା? ଚାଉଁ ଚାଉଁ ବାଜୁଛ ଧରଲୁ ଗୋଟେ ତ। ଦେଖନ୍ତୁ, ଆଜି ଏତିକି ଦିନ ପରେ ଧରା ପଡ଼ୁଛି। ଧରି ମାନେ ସେ ସୋଲଟାକୁ ଖାଇକି ଏତିକି ଜୋର ସାଉଣ୍ଡ କରୁଛନ୍ତି। ହେଲା, କେତେ ଜୋର ସାଉଣ୍ଡ କରୁଛି। ଏଇଟା ବୋଧେ ଫିମେଲ୍ ହେବ, ଏଇଟା ବୋଧେ କନଫର୍ମ ମେଲ୍, କାରଣ ଆର ସାଇଜ୍ଟା ବହୁତ ବଡ଼, ଆର ସାଇଜ୍ଟା ବହୁତ ଛୋଟ। କେତେ ଲେଖା ଖାଇଛନ୍ତି ବେ, ତାପରେ ବି ଆହୁରି ଭୋକ କରୁଛି ଯେ ଆସିକି ଖାଉଛନ୍ତି। ଧୀରେ ଧୀରେ ଏମାନଙ୍କର ଯେଉଁ ନର୍ମାଲ ଚୁଟି ଥିଲା ସିଏ ଉଠି ଯାଇକି ଏବେ ଦେଖନ୍ତୁ ଚୁଟି ଆସୁଛି। ଆର ତ ଆସିଗଲାଣି, ଅଲରେଡ଼ି ଆସିଗଲାଣି ଆର ହେଲା, କିନ୍ତୁ ଆର ଉପୁଡ଼ୁଛି। ଇଏ ଟିକେ ଏଭଳିଆ ଏଇଭଳିଆ ଚୁଟି ଆସୁଛି ଏବେ ଧୀରେ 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 ଏଇଭଳିଆ ଚୁଟି ଆସୁଛି। ଆଗରୁ ଏଇ ତୁଳା ଭଳିଆ ଚୁଟି ଥିଲା, ସେସବୁ ଉପୁଡ଼ି ଯାଇକି। ଛାଡ଼ି ଛାଡ଼ି, ଡରୁଆ ଗୁଡ଼ା, ମହା ଡରୁଆ ଦୁଇଟା। ପଳା ଏଠୁ। ଭାବେ ଭାବେ କି ଦୌଡ଼ୁଛନ୍ତି ଦେଖ ତ। ଆକୁ ଦେଖ ତ, ନାଙ୍କଟା କୋଉଠି ଗୋଟେ କଳା ଲଗେଇ ଦେଇ କଳା କରିଦେଇକି ଆସିଛି। ଏଇଟା ତାର ଆକ୍ଚୁଆଲି ମୁତିବା ଆଉ ଝାଡ଼ା ବସିବା ଜାଗା। ଏଇଟା ମଡ଼ର୍ଣ୍ଣ ବିଲେଇ, ଆମର ତ ଦେଶୀ ବିଲେଇ ଆଗରୁ ରଖିଥିଲେ, ସେମିତି କିଛି ନଥିଲା। ଇଏ ନା ଏଇ ବାଲିରେ ମୁତିବ ଆଉ ଏଇ ବାଲିରେ ହିଁ ଝାଡ଼ା ଫେରିବ। ଏଇଟା ତାଙ୍କ ପାଇଁ ନୂଆ ମଡ଼େଲର ଟାଇପ୍ର ଇଏ। ପାଣି ଗରମ ହେଇଗଲାଣି, ଖରା ଆଜି ଜୋର ନା। ଚାଲ ଚାଲ, ପାଣି ଚେଞ୍ଜ କରିଦେଉଛି, ଆସ ଆସ ଆସ, ତା ପାଇଁ ପାଣି ଚେଞ୍ଜ କରିଦେଉଛି। କେଜ୍, ସୁପର କେଜ୍ କାମ ତ ଆଜି ସରିଲା। ଫାଇନାଲି ସୁପର କେଜ୍ କାମ ଆଜି ସରିଲା। ଏତିକି ପାଣିରେ ତାଙ୍କ ପାଇଁ ପାଣି ମୁଁ ଚେଞ୍ଜ କରିଦେଉଛି। ମଝିରେ ମଝିରେ ଗରମ ହେଉଛି ନା, ଚେଞ୍ଜ କରିଦେଉଛି। କାଲିଠୁ ଆସିବେ ମିସ୍ତ୍ରୀ। ଏ ତଳ ଆମର ଏଇଟା କାମ ହେବ ବେଶୀ। ଏବେ ନର୍ମାଲ କାମ କରିବା, ଯେମିତିକି ପାର୍କ ବନେଇବା ଭାବୁଥିଲି, ଏବେ ତ ବନେଇ ହେବନି, କିଛି ଦିନ ପରେ ପଇସା ହବ ବନେଇବା। ବଟ୍ ଫିଲହାଲ ତାଙ୍କ ପାଇଁ ଗୋଟେ ଏଠି ପଣ୍ଡ, ଏଇ ଯେଉଁ ଇଟା ରହିଛି ସେଇଠି ଗୋଟେ ପଣ୍ଡ, କୂଅଟାକୁ ଲାଗିକି ଗୋଟେ ଚଉତରା ଟାଇପ୍ର। ଏତିକି ବେସିକ୍ ନିଡ଼୍ସ କାମ ତାଙ୍କ ପାଇଁ ଯେତିକି ଅଛି ସେତିକି କରିଦେବା, ତାକି ସେମାନେ ଖୁସିରେ ରହିବେ। ଆଉ ଯାହା ସେଇପଟରେ ଗୋଟେ କାଳୁ ପାଇଁ ଗୋଟେ ହାଉସ୍ କରିବା। ଆଉ ଯାହା ଯାହା ବେସିକ୍ ନିଡ଼୍ସ ଅଛି ସେତିକି ଆଟଲିଷ୍ଟ କମ୍ପ୍ଲିଟ୍ କରିଦେବା। କାଲିଠୁ ସେଇ କାମ ଷ୍ଟାର୍ଟ କରିଦେବା। ଇଏ ଗେଟ୍ଟା ଏମିତି ଖୋଲା ହେଇଛି, ଆ ଦେହରେ ଗୋଟେ ଦେଖ କେମିତି ପଶିଯାଇଛି। ଇରେ, ତୁ କୁଆଡ଼େ ପଶିଗଲୁ? କେମିତି ପଶିଗଲୁ? ଦେଖ, ଖୋଲିଦେଲି, ପଳା ପଳା, ବାହାରି ପାରୁନି। ଯା ଯା, ପଳା। ତୁ କୁଆଡ଼େ ପଳେଇ ଆସିବୁ? ଗୋଟେ ଦେଶୀ ପାରାଟା, ବାହାରିଆ ପାରାଟା ଆସିଛି, ପଶିଯାଇଛି ତା ଭିତରେ। ଏବେ ମୁଁ ଆସିଲେ ଉପର ବେଳକୁ ଏମିତି ଖୋଲା ହେଇଛି, ବଟ୍ ଉଡ଼ିକି ଯାଇପାରୁନି। ଆରେ ବାଟ ଜାଣିପାରୁନୁ କିରେ? ଏ ବେ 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 ବେ, ଏଇ ସବୁ ଉଡ଼ିଗଲା, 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 ପଳେଇଲା। ଯା ପଳା, ତମର ଖାଇବା ଟାଇମ୍ ହେଇଗଲା, ପଳେଇ ଆସ, ପଳେଇ ଆସ ଡାର୍ଲିଂ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ସବୁ ପଳେଇ ଆସ, ଆସ ଆସ ଆସ। ଏମାନଙ୍କୁ ତ ମୁଁ ଖୋଲିଦେଲି। ଆକ୍ଚୁଆଲି ଏଇଠି ଏମାନେ ଖାଉଛନ୍ତି ଏଇ ଟାଇମ୍ରେ। ଏଇ ଟାଇମ୍ରେ ଖାଏ ସବୁଦିନ, ଏଇ 4ଟା ବେଳେ ମୁଁ ଖୋଲିଦିଏ ତାଙ୍କୁ। ଆକୁ କିନ୍ତୁ ଇଏ ଆକ୍ଚୁଆଲି ତଳୁ ଜମା ଗୋଟେ କି ବି ଖାଇପାରୁନି, ବିଲକୁଲ ଗୋଟେ ବି ଦାନା ଖାଇପାରୁନି। ଏଠି ସେଠି ମୁହଁ ମାରୁଛି। ଆକୁ ହାତରେ ଖୋଇବା କି ଅଭ୍ୟାସ, ଯିଏ ବି ଯାହା ପାଖରେ ଥିଲା ହାତରେ ଖାଇବା ଅଭ୍ୟାସ ଥିଲା, ତେଣୁକରି ଖାଇପାରୁନି। ମୁଁ ତେଣୁକରି ତାକୁ ଏଇ ଗୋଟେ ଜାଲି ଭିତରେ ବନ୍ଦ କରିଦେଇ ସେଠି ଦେଇଦେଇଛି, ସେ ଖାଉଛି। ଏଇ ରୁମ୍ଟା ବି ଦେଖନ୍ତୁ, ଏଇ ରୁମ୍ଟା ମୁଁ ଭିତରୁ ଏଇଟା କେମିତି କରିଛି ସିଷ୍ଟମ୍। ଏଇ ରୁମ୍ଟା ବି ଚାରିପଟରୁ ମୁଁ ସିଲ୍ କରିଦେଇଛି, ଚାରିଆଡ଼ୁ ସିଲ୍ କରିଦେଇଛି, ତାକି ଏଠି ହ୍ୟାଣ୍ଡ ଟେମ୍ ବାର୍ଡ଼ ମୁଁ ରଖିବି। ଯେତିକି ହ୍ୟାଣ୍ଡ ଟେମ୍ ହେବେ ବା ଛୁଆ ବାହାରିବେ ମୋର, ସେ ବାର୍ଡ଼ ଗୁଡ଼ା ରଖିବି। ଯେମିତି ଦେଖିବାକୁ ଚାହିଁବି ଆପଣଙ୍କୁ, ଏଇଠି ଲିଚିକି ଖୋଲିଦେଲେ ଲିଚି ଉଡ଼ିବ, ଏଇଟା ମୋ ପାଖକୁ ହିଁ ପଳେଇ ଆସିବ। ହେଲା, ଦେଖ, ମୋ ପାଖକୁ ପଳେଇ ଆସିବ, ଉଡ଼ିବ। ଯେତେ ଥର ଉଡ଼ିବ ସେ ମୋରି ପାଖକୁ ହିଁ ଆସିବ। ଯେତେ ହ୍ୟାଣ୍ଡ ଟେମ୍ ବାର୍ଡ଼ ଆଣିବି ମୁଁ ସବୁ ସେମାନଙ୍କୁ ସେମିତି ରଖିବି। ଆଦରୁ କିଛି ଖୋଲିକି ଦେଖିବା କି ଉଡ଼ି ପାରୁଛ ନା ନାହିଁ? ଚାଲ, ଆଦରୁ କିଛି ଖୋଲିକି ଦେଖିବା, ଦେଖିବା ଉଡ଼ି ପାରୁଛ ନା ନାହିଁ, ଆ ଭିତରୁ କୁଆଡ଼େ ଯାଉଛ ନା ନାହିଁ। ଭାଇ ପଳେଇଲା, ଗୋଟେ ପଳେଇଲା, ସାଙ୍ଗେ ସାଙ୍ଗେ ଉଡ଼ିଗଲା ଗୋଟେ, ସାଙ୍ଗେ ସାଙ୍ଗେ ସେଇଠି ଉଡ଼ିକି ଲାଗିକି ରହିଛି। ଦେଖିବା ଯାଇପାରୁଛ ନା ନାହିଁ। ଜାଭାଟା ଏଇଟା ଦେଖନ୍ତୁ, ଏଇଟା ଜାଭାଟା ଲାଗି ରହିଛି। ଚାପା ତମେ ପଳା, ଦେଖ ତ କାହିଁ ରହୁଛ ଆଉ। ଯା, ଆଉ ଗୋଟେ ବଜିସ୍ ଉଡ଼ିଗଲା, ବଜିସ୍ ଉଡ଼ିଗଲା, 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 ଏ ଗୋଟେ ଉଡ଼ିଗଲେ, ସବୁ ଉଡ଼ିଗଲେ ଭାଇ, ସବୁ ଉଡ଼ିଗଲେ। ଚାଲ ଜଲ୍ଦି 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 ଜଲ୍ଦି। ଦେଖ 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 କେମିତି ଉଡ଼ୁଛନ୍ତି ରେ, ବୋବାଲ ଲାଗୁଛି। ଆଙ୍କୁ ମୁଁ ଆଉ ଖୋଲିବିନି, ଏଠି ରଖିଥିବି। ଚାଲ ଦେଖିଆ, ଆଉ କିଏ ଦୁଇଟା କାହିଁ ରହିଲା? ଆଉ ଦୁଇଟା କାହିଁ ରହିଲା? ଯା ପଳା, ତୁଇ ପଳା, ତୁଇ ପଳା। ଏ ମା, ସବୁ ଗୁଡ଼ାକ ତ ଖୋଲିଦେଲି ମୁଁ। ଉଡ଼ୁଛନ୍ତି କେମିତି ଦେଖନ୍ତୁ, ଦେଖନ୍ତୁ, ଏଇଠି ଆସି ରଖିଛନ୍ତି। ମସ୍ତ ଫ୍ରି ଫ୍ଲାଇଂରେ ବୋବାଲ ଲାଗୁଛନ୍ତି। ମୁଁ ଫ୍ରି ଫ୍ଲାଇଂରେ ମସ୍ତ ଲାଗୁଛନ୍ତି ଏମାନେ। ଏମାନେ ଫ୍ରି ଫ୍ଲାଇଂରେ ଏଇଠି ଏଇଠି ଲାଗିଛନ୍ତି ରାସ୍ତାରେ, କେତେ ବଡ଼ ଜାଲିରେ। ବାବା, ତୁ ବି ଉଡ଼ୁ, ତୁ ବି ଉଡ଼ୁ, ତୁ ବି ଉଡ଼ୁ, ତୁ ବି ଉଡ଼ୁ, ତୁ ବି। ସିଏ ବି ଉଡ଼ିଗଲା। ଆ ପଳେଆ, ପଳେଆ, ପଳେଆ। ତଳେ ବି ବସିଛନ୍ତି। କୁଆଡ଼େ ଯାଇପାରେ? ଖୋଲା ଅଛି, ଡର ଲାଗୁଛି, କିନ୍ତୁ ମୁଁ ଖୋଲି ଦେଇଛି ସିନା, ମୁଁ ଜାଣିଛି ଯାଇପାରିବିନି, ଫିର୍ ବି ମନ ଭିତରେ ଧକ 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 ହେଉଛି, କାହିଁକିନା ଯଦି ଉଡ଼ିକି ପଳେଇବ ନା କୁଆଡ଼େ ଗୋଟେ, ପୁରା ସରିଗଲା। କିନ୍ତୁ ଏକରେ ତ ବଡ଼ ବଡ଼ ହାଫ୍ ଇଞ୍ଚର ହୋଲ୍, ଏଇଟା ହାଫ୍ ଇଞ୍ଚର ହୋଲ୍ରେ ବୋଧେ ଯାଇପାରିବେନି। କେତେ ଛୋଟ ଛୋଟ, ନାଇଁ ଯାଇପାରିବେନି, ଯାଇପାରିବେନି। ଉଡ଼ ଉଡ଼।
ଲବାଡ଼କୁ ବି ଖୋଲିଦେବା। ତମେ ବି କାହିଁ ରହିଛ ବନ୍ଧା ହେଇକି ଏତେ ଦିନ ହେଲାଣି? ତମର ତ ନୂଆ କେଜ୍ ହେବ, ସେ ପର୍ଯ୍ୟନ୍ତ ତମେ ଟିକେ ଉଡ଼ିଯାଅ, ଯାଅ ଯା, ଉଡ଼ିଯା। ଧରିବାକୁ କଷ୍ଟ ଟିକେ ହେବ, ଦେଖିବି ଆଉ ଯଦି କଷ୍ଟ ହେବ କିଛି ଗୋଟେ କରିବି ଆଉ। ଯା, ଚିନ୍ତା କର। ସେ ଉଡ଼ିଗଲେ, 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 ଉଡ଼ିଗଲେ। ସିଏ ବି ଉଡ଼ିଗଲା, ସିଏ ବି ଦେଲା ଯେ ସିଏ ବି ଉଡ଼ିଗଲା। ଏଇଠି ଲାଗିଛି। ଏଇ, କେମିତି ଲାଗୁଛି ତୁମକୁ ନୂଆ ଜାଗା? କେମିତି ଲାଗୁଛି ରେ ଫ୍ରି ଫ୍ଲାଇଂରେ? ଏଇଟା କ'ଣ? ନାଇଁ, ପଶି ପାରିବନି ଏଇଟା ମୋତେ। କେମିତି ଲାଗୁଛି? କେମିତି ଲାଗୁଛି କହିଲେ? କେମିତି ଲାଗୁଛି? କେମିତି ଲାଗୁଛି ରେ? ୱାଓ, ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ମୋ ପାଇଁ। ବିଶ୍ୱାସ କରିବେନି, ଏଇଟା ଗୋଟେ ମୋ ନୂଆ ଏକ୍ସପିରିଏନ୍ସ। ମୁଁ କେବେ ଏମିତି କରିନଥିଲି କେମିତି ଉଡ଼ିବାକୁ, ଏତେ ଫ୍ରି ଫ୍ଲାଇଂରେ ବାହାରକୁ ଏମିତି ଉଡ଼ିବା ପାଇଁ। ଆଉ ମାନେ ଏମାନେ କେବେ ଉଡ଼ି ନଥିଲେ, ତାଙ୍କ ସବୁବେଳେ ଜାଲିରେ ଥିଲେ ନା। ଏମାନେ ଉଡ଼ିଗଲେ ବୋବାଲ ଲାଗୁଛି। ଆ ଭିତରେ ଆଙ୍କ ସାଥିରେ ଟାଇମ୍ ସ୍ପେଣ୍ଡ କରିବାକୁ ନିହାତି। ଏ ଭାଇ, ତାକୁ କାମୁଡ଼ି ଦେବା। ତୁଇ ଲିଚି, ତୁ ବି କାହିଁ ରହିଲୁ? ପଳେଇ ଉଡ଼ୁଛି। ଆଉ ଏଇଟା ତ ମୋ ପାଖକୁ ପଳେଇ ଆସୁଛି। ଏଠି ହ୍ୟାଣ୍ଡ ଟେମ୍ର, ହ୍ୟାଣ୍ଡ ଟେମ୍ ହେଲେ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ କି ସେମାନେ ତ ମୋ ପାଖକୁ ପଳେଇ ଆସିବେ। ଏମାନେ ତ ବସିଛନ୍ତି ଏମିତି ଏ ଭିତରେ ଥାନ୍ତି। ଏ ଦୁଇଟା ଏଇଠି ବୁଲୁଛନ୍ତି ତଳେ। କ'ଣ ହେଇଛି? ଏଇଟା ଠିକ୍ ଅଛି ତ? ଏଇଟା ଯାଇପାରିବେନି ତ? ସବୁ ଠିକ୍ ଅଛି। କ'ଣ ରେ? କକଟେଲକୁ ବି ଖୋଲିଦେବି ଯା। ସମସ୍ତଙ୍କୁ ତ ଖୋଲିଦେଲି, ଆଉ କାହିଁ ଆଉ ରଖିବି? କକଟେଲକୁ ବି ଖୋଲିଦେବି। ବଟ୍ କକଟେଲ ଗୁଡ଼ା ବାହାରିବେନି ବୋଧେ। ବି ଗୋଟେ ପଳେଇ ଆସିଲା ବାହାରକୁ। ସେ ଉଡ଼ି ପାରୁନାହାନ୍ତି କିନ୍ତୁ ଆକ୍ଚୁଆଲି ମାନେ ରହି ରହିକି ଭିତରେ ମାନେ ଏମିତି ଆଦି ହେଇଗଲେଣି, ଏମାନେ ଏତେ ଉଡ଼ି ପାରୁନାହାନ୍ତି। ଦେଖନ୍ତୁ, କିନ୍ତୁ ଇଏ ଜାଭା ଫିଞ୍ଚେସ୍ ଗୁଡ଼ା ବହୁତ ସ୍ପିଡ଼ ଉଡ଼ୁଛନ୍ତି, କିନ୍ତୁ ଏମାନେ ସବୁ ଗୋଟେ ଜାଗାରେ ବସି ଯାଉଛନ୍ତି, ଇଏ ଉଡ଼ି ନାହାନ୍ତି। ଇଏ ତ ଚલો ହ୍ୟାଣ୍ଡ ଟେମ୍ ବାର୍ଡ଼ଟା। ଏମାନେ ତ ଉଡ଼ି ହିଁ ପାରୁନାହାନ୍ତି। ଏତେ ଦିନ ହେଲାଣି ଏମାନେ ରହିଗଲେଣି ନା, ତ ସେଥିପାଇଁ ଆଉ ଉଡ଼ି ପାରୁନାହାନ୍ତି। ବିଲକୁଲ ଥକି ଯାଉଛନ୍ତି, ଟିକେ ଉଡ଼ୁ ଉଡ଼ୁ ଥକି ଯାଉଛନ୍ତି, କାରଣ ଏମାନଙ୍କର ଉଡ଼ିବାର ମାନେ ସେମିତି ଏକ୍ସପିରିଏନ୍ସ ନାହିଁ। ସବୁ ଏଇ ଉପରେ ବସିଛନ୍ତି। ହଉ, ବସ ବସ, ଏଇଠି ଭଲ ଲାଗୁଛି ତ ଏଇଠି ବସ। ହେଲା, ମୁଁ ଆଜିଠୁ ଟିକେ ଉଡ଼ା ଶିଖିଯିବ। କିଛି ଦିନ ପରେ ଏମାନେ ବି ବାହାରେ ବୁଲିଲେ ସବୁ ଧକଉଛନ୍ତି, ଉଡ଼ା ଶିଖିଯିବେ, ଆପେ ଆପେ ଶିଖିଯିବେ। ଏମାନଙ୍କୁ ତ ଉଡ଼େଇଦେଲି, ପାରାମାନଙ୍କୁ ମୁଁ କେବେ ବି ଉଡ଼େଇନି। ଟିକେ ଟ୍ରାଏ କରିବି ଉଡ଼େଇକି, ଦେଖିବା ଉଡ଼ୁଛନ୍ତି ନା ନାହିଁ। ଏଇଠି ଖୋଲା ଆକାଶରେ ଅଛି, 4ଟା ବେଳେ ହେଲେ କାଳେ ପଳେଇବେ କୁଆଡ଼େ, ସେଥିପାଇଁ ଡର ଲାଗୁଛି। କେବେ ବି ଉଡ଼େଇନି, କିନ୍ତୁ ଦେଖିବା ଟ୍ରାଏ କରିବା ଗୋଟେ ଦୁଇଟାକୁ ଉଡ଼େଇକି। ଉଡ଼ିଗଲି, ଉଡ଼େଇଦେଲି, ମାନେ ଉଡ଼ିଗଲେ ପଳେଇ ଆସୁଛନ୍ତି। ଉଡ଼େଇଦେଲି, ଉଡ଼େଇଦେଲି, କିନ୍ତୁ ପଳେଇ ଆସୁଛି। ଯେମିତି ଉଡ଼େଇଦେଲି ଉପରକୁ ପଳେଇ ଆସୁଛନ୍ତି, ଯିବାକୁ ଚାହୁଁନାହାନ୍ତି। ପଳେଇ ଆସୁଛନ୍ତି, ଜମା ବି ଉପରକୁ ଯାଉନାହାନ୍ତି। ଏମାନେ ଯେତେ ଉଡ଼େଇଲେ ବି ଉପରକୁ ଯାଉନାହାନ୍ତି, ପଳେଇ ଆସୁଛନ୍ତି। କ'ଣ ପାଇଁ କେଜାଣି? ତାଙ୍କୁ ଘର ଯିବାକୁ ଚାହୁଁନାହାନ୍ତି। ଦୁଇଟା ବସିଛନ୍ତି ଏଇଠି, ହେଲା, କିନ୍ତୁ ଯାଉନାହାନ୍ତି, ଉଡ଼ୁନାହାନ୍ତି ଉପରକୁ। କେହି ଉଡ଼ିବାକୁ ପସନ୍ଦ କରୁନାହାନ୍ତି। ଯାଅ ଯାଅ ଯାଅ। ଏ ଦେଖ, ଏଠି ପୁଣି ପଳେଇ ଆସିବ ଉପରକୁ। ହେଲା, ହଉ ଦେ, ପଳେଇ ଆସ। ଯିଏ ବି ଯୁଆଡ଼େ ଯାଉଛନ୍ତି ପଳେଇ ଆସୁଛନ୍ତି। ତିନିଟା ଉଡ଼ୁଛନ୍ତି, ତିନିଟା ଉଡ଼ିଥିଲେ ଯେ ସିଏ ବି ପଳେଇ ଆସିଲେ। ଜମା ଉଡ଼ିବାକୁ ପସନ୍ଦ ହିଁ କରୁନାହାନ୍ତି ଏମାନେ, କ'ଣ ପାଇଁ କେଜାଣି। ଏମାନଙ୍କୁ ମୁଁ ଆଉ ଭାବୁଛି ବନ୍ଦ କରିବିନି, ଏମାନେ ଏଇଠି ହିଁ ଥାଆନ୍ତୁ। ଏଇଠି ସବୁ ଖୋଲିଛନ୍ତି, ଏମିତି ମସ୍ତ ଉଡ଼ୁଛନ୍ତି, ଭଲ ଲାଗୁଛି ମୋତେ। ଫ୍ରି ଫ୍ଲାଇଂରେ ଉଡ଼ୁଛନ୍ତି ନା, ବହୁତ ଖୁସି ଲାଗୁଛି। ସେମାନେ ଉଡ଼ୁଥାନ୍ତୁ। ସେମିତିରେ ବି ଗୋଟେ ଦୁଇ ଦିନ ପରେ ଏଇଠିକି ଆସିବେ। ଆଜି କଲର୍ ବଗେରା କାଲି ହେଇଗଲା ପରେ ଗୋଟେ ଦୁଇ ଦିନ ପରେ ତ ସେମିତିରେ ଆସିଥାନ୍ତି। କିଛି ଦିନ ସେଇଠି ଥାଆନ୍ତୁ, ମଝିରେ ଖାଇବାକୁ ଦେଇଦେବି ସମସ୍ତଙ୍କ ପାଇଁ। ମଝିରେ ଗୋଟେ ଜାଗାରେ ଖାଇବାକୁ ଦେଇଦେଲେ ସମସ୍ତେ ଆସି ଖାଇବେ ବି ମସ୍ତି ସେ ଭଲସେ ଟିକେ ଆଟଲି ଉଡ଼ା ଶିଖିବେ। ବିଲକୁଲ ତାଙ୍କ ଡେଣା ବାନ୍ଧି ହେଇଗଲା ଭଳି ହେଇଛି, ବିଲକୁଲ ଉଡ଼ି ପାରୁନାହାନ୍ତି। ମାନେ ମେ ବି ସେଥିପାଇଁ ଉଡ଼ି ପାରୁନାହାନ୍ତି କି କେଉଁଥିପାଇଁ, ବିଲକୁଲ କେବେ ଜୀବନରେ ଉଡ଼ି ନାହାନ୍ତି, ତେଣୁକରି ଉଡ଼ି ହିଁ ପାରୁନାହାନ୍ତି। ଖୁବ୍ ସେମାନେ ସେଇଠି ଥାଆନ୍ତୁ, ମାନେ 3-4 ଦିନ ଏବେ ସେଇଠି ଥାଆନ୍ତୁ। ଏଗୁଡ଼ାକୁ ବି ବନ୍ଦ କରିଦେଲି। ଏ କୁକୁଡ଼ା ଗୁଡ଼ା ତାଙ୍କୁ ହଇରାଣ କରିଥାନ୍ତେ ଏଇ ଭାନିଲା ଗ୍ୟାଙ୍ଗକୁ, ତେଣୁକରି ତାଙ୍କୁ ଏମାନଙ୍କୁ ଏଠିକି ନେଇ ଆସିଲି, ତାକୁ ଥାଆନ୍ତୁ ସେଇଠି। ଏଠି ଏ ଗଛ ଆକ୍ଚୁଆଲି ପ୍ଲାଣ୍ଟେସନ୍ ହେବା କଥା ଏଇଠି ଯେ, ମୋତେ ଲାଗୁଛି ଏ ଗଛଟା ଆଉ ସେଇ ସୁଗନ୍ଧରାଜ ଗଛଟା ଆଉ ଏଇ ରଜନୀଗନ୍ଧା ଗଛଟା ଉପରେ ଭଲ ଲାଗିବ। ଏ ଦୁଇଟାକୁ ଉପରକୁ ନେଇଯିବା। ତିନିଟା ଗଛ ନେଇକି ସେଇ ସୁପର କେଜ୍ର ସାମ୍ନାରେ ଆଟଲିଷ୍ଟ ଏବେ ତ ରଖିଦେଇଥିବା ଟିକେ। ତାପରେ ଯିବା ନର୍ସରୀ, ଦେଖିବା ସେଠି କ'ଣ ଭଲ ଗଛ ମିଳୁଛି, ତାପରେ ଆଣିକି ସେ ସାମ୍ନାରେ ରଖିବା। ତ ବଢ଼ିଆ, ତଳେ ମୁଁ ବନ୍ଦ କରି ଏବେ ପଳେଇଥିଲି ତଳକୁ ଏ ଫୁଲ ଗଛ ଆଣିବାକୁ। ଏଗୁଡ଼ା ତଳେ ବହୁତ ମସ୍ତ ଖେଳୁଛନ୍ତି। ଆରେ ବଢ଼ିଆ ତ ଏମାନେ ବି ଲବାଡ଼ ଗୁଡ଼ା ସବୁ ତଳେ ଖାଉଛନ୍ତି କ'ଣ ବୁଲିକି। ଆଙ୍କୁ ଭଲ ଲାଗୁଛି ଉପରେ ରହିବାକୁ। ସେମିତି ଆଉ ତମେ ଆଉ ମୁଁ ନେବିନି, ଆଉ ଛୋଟ କେଜ୍ରେ ପୁରେଇବିନି, ହେଲା। ଏବେ ଆମେ ନର୍ସରୀକି ଆକ୍ଚୁଆଲି ପଳେଇଯାଇଛୁ। ଭାଇଙ୍କର ନର୍ସରୀ ଏଇଟା ଆମ କେଉଁଝରରେ ଏଇଠି ଅଛି, ବଣିଆପାଟରେ, କଲେଜ ରୋଡ଼ରେ। ଏଇଠୁ ବେଟର୍ ହେବ ସାତଟା ଗଛ ଦେବ ଭାଇ, ହେଲା। ସାତଟା ଗଛ ଦେବ, ଯେଉଁ ସାତଟାରେ ମାନେ କେମିତି ରଖିବା? ଗୋଟେ ସାନ, ଗୋଟେ ବଡ଼, ଗୋଟେ ସାନ, ଏମିତି ରଖିବା ବେଟର୍ ହେବ ନା ସେ ଜାଗାଟାରେ?
ବଡ଼ ଗୋଟେ ଛୋଟ, ସେଇ ହିସାବରେ ରଖିଲେ ଭଲ ଲାଗିବ।
ସେଇ ରଖିଲେ ଭଲ ଲାଗିବ। ଏଇଟା ମୁଁ ଚଏସ୍ କରୁଥିଲି ଯେ ଇଏ ଏତେ ବଡ଼ ହେଇଯିବ, ଭଲ ଲାଗିବନି। ତା ପାଇଁ ଛୋଟିଆ ଗଛଟା ସେଇଠି ରଖିଛି, ତାର ଛୋଟିଆ ଗଛଟା। ଆଉ ଏଇଟା ଗୋଟେ ଗଛ ଛୋଟିଆ ନେଉଛି, ବଟ୍ ତା ସାମ୍ନାରେ ଦେଖିବେ କେତେ ବଡ଼ ହେଇଛି ଏ ଗଛଟା। ଏଇଟା ଏତିକି ବଡ଼ ଗଛ ହେବ ସେଇଟା। ଆର ବି ଗୋଟେ ନବା, ଏମିତି ଝଙ୍କାଳିଆ ହେଇକି ହବ ସେଇଠି ଛାତ ଉପରେ, ବହୁତ ଭଲ ଲାଗିବ। ସାତଟା ଗଛ ନେବା, ସାତଟା ଗଛ ତାକି ସାତଟା ଡୋର୍ ସାମ୍ନାରେ ବହୁତ ବଢ଼ିଆ ଲାଗିବ। ସେଇ ହିସାବରେ ସାତଟା ହିସାବରେ ନେବା ଆମେ। ଦେଖୁଛି, ଚଏସ୍ କରୁଛନ୍ତି ଭାଇଙ୍କ ରେକମେଣ୍ଡେସନରେ ଯେଉଁଟା କହିବେ, କାରଣ ମୋତେ ତ ଏତେ ଏକ୍ସପିରିଏନ୍ସ ନାହିଁ ଏ ବାବଦରେ। ଭାଇ ଯେଉଁଟା କହିବେ ସେଇଟା ବେଟର୍ ହେବ। ଏତିକି ଆମେ ଏବେ ଚଏସ୍ କରିଦେଲୁ। ଏତିକି ଯାଇକି ଘରେ ଭାଇ ଏଗୁଡ଼ା ଟିକେ କୁଣ୍ଡରେ ପ୍ୟାକ୍ କରିଦେବେ। ଭାଇକୁ ମୁଁ କହିଦେଇଛି କୁଣ୍ଡରେ ପ୍ୟାକ୍ କରିଦେବେ।
କାଲି ନେଇକି ଏଗୁଡ଼ା ଲଗେଇବା। ଏବେ ଖାଲି କୁଣ୍ଡରେ ପ୍ୟାକିଂ କରିଦେବା। ଟାଇମ୍ ଲାଗିବ ନା ଏତେ ସବୁ କରିବା ପାଇଁ। ତାର ମାଟି ଫାଟି ଦେଇ ଏଇ ଟାଇପ୍ର କୁଣ୍ଡ ମୁଁ କରୁଛି, ତାକି କଲର୍ କମ୍ବିନେସନ୍ ଭଲ ରହିବ। ତେଣୁକରି ତାପରେ ତାକୁ ନେଇକି ଛାତ ଉପରେ ମିନି ଜୁରେ ରଖିବା। ଠିକ୍ ଅଛି, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କର ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଉପରେ ବହୁତ କିଛି ଆସିବାର ଅଛି ଦିନେ ଦୁଇ ଦିନ ଭିତରେ। ମୋ ଭିଡ଼ିଓକୁ please like, share and subscribe କରିବେ। କ'ଣ କରିବେ?
Like, share, subscribe.
Like, share, subscribe କରିବେ ସାଙ୍ଗମାନେ। ନୂଆ ନୂଆ ସାଙ୍ଗମାନଙ୍କୁ, ଯେଉଁମାନେ ଯିଏ ଯିଏ ନୂଆ ନୂଆ ମୋ ଚ୍ୟାନେଲ୍ ଦେଖୁଛନ୍ତି, ଯଦି ଭିଡ଼ିଓକୁ ନୂଆ ଦେଖୁଛନ୍ତି ଯେଉଁମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।